କହିଲେ ସାଧୁନାଂ ଦର୍ଶନଂ ପୁଣ୍ୟମ, ସାଧୁମାନଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ। କେମିତି ନା ତୀର୍ଥରେ ସ୍ନାନ କଲେ ଯେମିତି ଫଳ ମିଳେ, କିନ୍ତୁ ତୀର୍ଥରେ ସ୍ନାନ କଲେ ସିନା ପଛରେ ଫଳ ମିଳିବ। ସଦ୍ୟ ସାଧୁ ସମାଗମ। ତେଣୁ ଯିଏ ଯାହାକୁ ଗୁରୁ ରୂପରେ ଗ୍ରହଣ କରନ୍ତୁ, ତାଙ୍କ ପାଇଁ ତାଙ୍କ ଗୁରୁ ହଉଛନ୍ତି ଭଗବାନ। ମୋ ପାଇଁ ନ ହେଇପାରନ୍ତୁ, କିନ୍ତୁ ଶାସ୍ତ୍ର କହିଲେ କଣ? ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ
ଗୁରୁ ବିନା ନୁହେଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁକୁ ନମଣି ମନର,
ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଜୟ।
ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ଯିଏ ଯାହାକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି, ସେ ଯେକୌଣସି ସାଧାରଣ ବ୍ୟକ୍ତିଟିଏ ହୁଅନ୍ତୁ, କାହିଁକିନା ଯାହାଠାରୁ ଯିଏ ଯାହା ଶିକ୍ଷା କଲେ ସେ ହେଉଛନ୍ତି ତାଙ୍କର ଗୁରୁ। ତାଙ୍କୁ ଯଦି ଅସମ୍ମାନ କରାଯାଏ, ତାହେଲେ ଶିଷ୍ୟକୁ ବହୁତ ଅପରାଧ ଭୋଗିବାକୁ ପଡେ। ଛୋଟିଆ କଥାଟେ ଶୁଣନ୍ତୁ, କେମିତି ଗୋଟିଏ ଛୋଟିଆ ପିଲା, ଆମେ ଅନେକ ଥର ଶୁଣିଥିବା, ଯେହେତୁ ଏଠି ମହାନଦୀ ବହି ଯାଇଛି, ନଈକୂଳିଆ ଲୋକ ସବୁଠି କଣ ଆଗେ ବ୍ରିଜ ଥିଲା କି ପାରି ହବାକୁ ପଡୁଥିଲା। ତ ଯେତେବେଳେ ଥରେ ଦଳେ ମାନେ ସ୍କୁଲର ଶିକ୍ଷକ ମାନେ ବାହାରିଲେ କାଳିଜାଇ ଦର୍ଶନ କରିବା ପାଇଁ, ଭାଇ ଟିକେ କହିଦିଅ। ତେଣୁ ଯେତେବେଳେ ବାହାରିଲେ ଶିକ୍ଷକ ଭାଇମାନେ ତ ସମସ୍ତେ ଡଙ୍ଗାରେ ବସିଛନ୍ତି। ତ ଡଙ୍ଗାରେ ଯେତେବେଳେ ବସିଛନ୍ତି, ଗୋଟେ ପିଲାଟି ସେଦିନ ଡଙ୍ଗା ଚଲାଉଛି। ତ ପିଲାଟି ଚଲାଉଛି, ଆଉ ଇଏ ତ ଶିକ୍ଷକ ଭାଇମାନେ ତ ଗଣିତ ଶିକ୍ଷକ ପଚାରିଲେ, କହିଲେ ପୁଅ ତତେ ବୟସ କେତେ? ପୁଅଟି କହିଲା, ଆଜ୍ଞା ମତେ 17 ବର୍ଷ। ନା କଣ ପାଠ ପଢିଛୁ? ନା ଆଜ୍ଞା ମୋର ତ କୂଳ ବ୍ୟବସାୟ, ଆମେ ତ କରିବାର ତ ଘର, ଆଉ ମୁଁ ତ ଡଙ୍ଗା ଚଲେଇବା କାମ, ମୁଁ ଆଜ୍ଞା ପାଠ ପଢିନି। ନା ସାଧାରଣ ପାଠ ଜଣ ନା କଣ ଆଜ୍ଞା କହୁନାହାନ୍ତି? ନା କହିଲୁ ଏ ପ୍ଲସ ବି ର ହୋଲ ସ୍କୋୟାର କେତେ? ପିଲାଟି ମନ ଦୁଃଖ କଲା, ନାଇଁ ଆଜ୍ଞା ସେଇ ପାଠ ମତେ ଜଣା ନାହିଁ, ମୁଁ ଜାଣିନି। ଆଚ୍ଛା ହଁ, ତୁ ଜୀବନରେ ଏତିକି ପାଠ ଶିଖିଲୁନି, ତୋ ଜୀବନ ଅଧା ବେକାର ହେଇଗଲା। ସଂସ୍କୃତ ପଣ୍ଡିତ ହଠାତ୍ ରଡି କରିକି କହିଲେ, କାହିଁକିନା ସଂସ୍କୃତରେ କେତେକ ଶବ୍ଦ ଅଛି ଯାହାକୁ ଉଚ୍ଚାରଣ କଲେ ଲୋକ ବି ନ ଜାଣିବା ଲୋକ କହିବେ ମତେ ଗାଳି ଦଉଛି ବୋଲି। କହିଲେ ଭୋ ବାଳକ, ଭୋ କହିଲେ ସମ୍ବୋଧନ ଅର୍ଥରେ ସେ କହିଲେ। କହିଲେ ଆଜ୍ଞା କାହିଁ ଆପଣ, ମୁଁ ତ ଆପଣଙ୍କର କିଛି କ୍ଷତି କରିନି, ମତେ କାହିଁ ଭୋ ବାଳକ କହୁଛନ୍ତି ଆଜ୍ଞା? ତାକୁ ପଚାରିଲେ ତୁ ପଢ ତୁ ଜାଣିଛୁ ବାଳକ ଶବ୍ଦ ଶିଖିଛୁ ନା ନାହିଁ ଆଜ୍ଞା? ନା ତୋ ଜୀବନ ତୁ ଏତିକି କଥା ଜାଣିନୁ, ଅଧା ବେକାର। ଯୋଉ ମାଷ୍ଟର ଯୋଉ ପାଠ ପଢାନ୍ତି ତାଙ୍କର ବିଷୟରେ ସେ ପ୍ରଶ୍ନ କଲେ। ପିଲାଟି ନିଜକୁ ନିଜେ କହିଲା, ଯିଏ ପଢିନି ବୋଲି ତା ମନଟା ଅତି ଛୋଟିଆ ଲାଗିଲା, ସଂକୀର୍ଣ୍ଣତା ଲାଗିଲା ଯେ ମୁଁ ପଢିନି। ଆରେ ସରକାର ଏତେ ବ୍ୟବସ୍ଥା କଲେଣି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସବୁ ଫ୍ରି, ଖାଇବା ଫ୍ରି, କଣ କଣ ମିଳୁଛି, ଯାହା ଯାହା ସବୁ ମିଳୁଛି ସବୁ ବତେଇ ଦେଲେ, ତୁ ପାଠ ପଢୁନି, ଏଇ ଡଙ୍ଗା ଚଲାଉଛୁ, ତ ଜୀବନ ବେକାର ହେଇଗଲା। ପିଲାଟି କିଛି ନ ଭାବିକିରି ଡଙ୍ଗା ଚଲେଇଛି। ଏଇ ସମୟରେ ହଠାତ୍ ଆକାଶରେ କଳା ହାଣ୍ଡିଆ ବାଦଲ ଆଇଲା, ପବନ ବହିବାକୁ ଲାଗିଲା, ଦଲକାଏ ଦଲକାଏ ପାଣି ଯେତେବେଳେ ଡଙ୍ଗାରେ ପଶିଲା, ପବନ ବହିଲା, ଡଙ୍ଗା ଟିକେ ହଲଚଲ ହେଲା। ପିଲାଟି ହାତ ଯୋଡି କହିଲା, ସାର୍ ମୁଁ ତ ଗଣିତ ଜାଣିନି, ବିଜ୍ଞାନ ଜାଣିନି, ଭୂଗୋଳ ଜାଣିନି, ଇତିହାସ ଜାଣିନି, ସଂସ୍କୃତ ଜାଣିନି, ମୋ ଜୀବନ ଅଧା ବେକାର। ଆପଣ ମାନେ ପହଁରା ଜାଣିଛନ୍ତି ତ? ଯେତେବେଳେ ପଚାରି ଦେଇଛନ୍ତି ମାଷ୍ଟର ମାନେ କହିଲେ ନାଇଁ ବାପା ଆମକୁ ଜଣା ନାହିଁ। ନା ମୁଁ ସିନା ମୋ ବିଜ୍ଞାନ ଗଣିତ ଜାଣିନି ବୋଲି ମୋ ଜୀବନ ଅଧା ବେକାର, କିନ୍ତୁ ସାରେ ଆପଣଙ୍କ ଜୀବନ ପୁରା ବେକାର କହିକିରି ଡେଇଁ ପଡ଼ିଲା ପାଣିକି, ପହଁରିକି ପଳେଇଗଲା। ମାଷ୍ଟର ହେ ବୁଡ଼ିଲା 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 ବୋଲିକିରି ଡଙ୍ଗାକୁ ହଲେଇକିରି ବୁଡେଇ ଦେଲେ। ଆଉ ବୁଡ଼ିଲା ପରେ ଯାହା ହେଇଥିବ ଆପଣ ଜାଣୁଥିବେ। ପାଣି କିନ୍ତୁ ସେଠି ଥିଲା ଅଣ୍ଟାଏ, କିନ୍ତୁ ଇଏ କେହି ଗୋଡ଼ ତଳକୁ ଲଗେଇ ନାହାନ୍ତି। ତାଙ୍କର ବିଶ୍ୱାସ ହେଲାନି ଯେ ଏଠି ଗୋଡ଼କୁ ଗୋଡ଼ ତଳକୁ ଲଗେଇଲେ ପାଇବ ବୋଲି।
ମୋ ଗୁରୁଦେବ ଶୁଭ ବାର୍ତ୍ତାରେ ଗୋଟେ ବାର୍ତ୍ତା ଲେଖନ୍ତି, କହିଲେ ବିଶ୍ୱାସ ରୂପକ ନୌକାରେ ବସି ହଲଚଲ ହେଲେ ଅଣ୍ଟାଏ ପାଣିରେ ବୁଡ଼ି ମରିବା ସାଙ୍ଗରେ ସମାନ। ୟାଙ୍କର ବିଶ୍ୱାସ ନଥିଲା ଯେ ଗୋଡ଼ଟା ତଳକୁ ବାଜିବ କି ନାହିଁ ବୋଲି। ତାହେଲେ ଏବେ ବିଚାର କରନ୍ତୁ, ଗୁରୁ କିଏ? ଗୁରୁ ମଧ୍ୟ ଡଙ୍ଗା ଚଲେଇବାରେ ସେ ଛୋଟ ପିଲାଟି ଗୁରୁ। ସାର୍ ମାନେ ତାଙ୍କୁ ସମ୍ମାନ ଦେବାର ଥିଲା। ହଁ ବାପା, ତାହେଲେ ତୁ ଯୋଉଟା କାମ କରୁଛୁ ସେଟା ବି ବଡ କଥା କରୁଛୁ, ଏଇଟା ମାଷ୍ଟର ଭାଇମାନେ କରିପାରିବେ କି? କରିପାରିବେ? ତେଣୁ ଗୁରୁଙ୍କର ଗୁରୁ ଯିଏ ଯାହାକୁ ଗୁରୁ ଭାବରେ ଗ୍ରହଣ କରନ୍ତୁ, ଆମର ଅଧିକାର ନାହିଁ ଆମେ କାହାକୁ ଛୋଟ କହିବା, କାହାକୁ ବଡ କହିବା। କାରଣ ଆଜି ଆମ ସନାତନ ସଂସ୍କୃତିରେ କଣ ହେଇଛି, ତୋ ଗୁରୁ ମୋ ଗୁରୁଙ୍କ ଭିତରେ ଭିନ୍ନତା ଚାଲିଛି। ସିଏ ବଡ ଗୁରୁ, ଇଏ ସାନ ଗୁରୁ। ଯୋଉମାନେ ତୋ ଗୁରୁ ମୋ ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଗୁରୁ ଏକ, ଧର୍ମ ଏକ। କୋଉ ଗୁରୁ କହିଛନ୍ତି ଅନ୍ୟାୟ କର, ଅନୀତି କର, ଅବାଟରେ ଚାଲ? ସମସ୍ତେ ଗୋଟିଏ ରାସ୍ତା ବତେଇଛନ୍ତି। କାରଣ ପ୍ରକୃତରେ ସେମାନେ ଧର୍ମର ଧାରଣା ଜାଣନ୍ତି ନାହିଁ, ସେମାନେ କିଛି ବୁଝନ୍ତିନି ବୋଲି କହନ୍ତି, ହଁ ତୁ କଣ ସେଠି ଗଲୁ, ଏଠି ଏଠି ଗଲୁ। ତାମାନେ ସେମାନେ ଧର୍ମର ତତ୍ତ୍ୱକୁ ବୁଝିପାରନ୍ତି ନାହିଁ। ଗୁରୁ ଏକ, ଧର୍ମ ଏକ। ଯାହାକୁ ଯୋଉଟା ଭଲ ଲାଗିଲା ସେ ସେଠିକି ଗଲା। ତେଣୁ ଆମେ ଯଦି ସେଇ କାମ ନ କରିବା, ଗୁରୁ କଣ ସେ ସବୁ ଶିକ୍ଷା ଦିଅନ୍ତି? ଗୁରୁ ଏଇଆ ଶିକ୍ଷା ଦିଅନ୍ତି, ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ,
ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ,
ହଇତେ ମିଲେ
ମିଲେ କୃଷ୍ଣ ପ୍ରେମ ଧନ।
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି,
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି,
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ବୋଲେ ଗୁରୁଦେବ ଭଗବାନ କି। ତେଣୁ ମା ମାନେ ବାବା ମାନେ, ଭଗବାନ ଗୁରୁ ରୂପରେ ହିଁ ଆମ ପାଖକୁ ଆସିଥାନ୍ତି। ଆଉ ଗୁରୁ କଣ ଦିଅନ୍ତି? ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ, ଯା ହୋଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ଆଜି ସାଧୁ ସନ୍ଥ ମାନଙ୍କର ମଧ୍ୟ ସେଇ ପ୍ରେମ ଧନ ଟିକେ ପ୍ରାପ୍ତ ହେବା ପାଇଁ ବିକଳ ହେଇକରି, କାଙ୍ଗାଳ ହେଇକରି, ବ୍ରହ୍ମାଙ୍କ ଠାରୁ ଜନ୍ମ ନେଇଥିବା ଚାରିଜଣ ଯାକ ପୁଅ ସନକ, ସନାତନ, ସନତ କୁମାର ଇତ୍ୟାଦି ଯାଇ ପହଞ୍ଚି ଯାଇଛନ୍ତି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ। ଆଉ ଯୋଉଠି ସାଧୁମାନେ ଏକାଠି ହେଇଯିବେ କଣ କରିବେ? କଣ କରିବେ? ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ତ ଈଶ୍ୱରଙ୍କ ପ୍ରତି ଭକ୍ତି କେମିତି ବଢିବ ସେଇ ଚର୍ଚ୍ଚା ସେ କରିବେ। ସବୁ ସାଧୁମାନେ କହୁଛନ୍ତି କାଲି, ଆହା ଆମେ ତୀର୍ଥକୁ ଆସିଲୁ ଯେ ଏକଦା ହି ବିଶାଳାୟ ଚତ୍ୱାର ଋଷୟ ମଳଃ ସତ୍ସଙ୍ଗାର୍ଥଂ ସମାୟାତା ଦଦୃଶୁସ୍ତତ୍ର ନାରଦମ୍। କହିଲେ ଯଦି ତୀର୍ଥକୁ ଆସି ସତ୍ସଙ୍ଗ ନ ହେଲା ତୀର୍ଥର ଫଳ ଫଳିବ ନାହିଁ। କାରଣ ଆମେ ଯିବା, କେତେ ଲୋକ ବୃନ୍ଦାବନ ଯାଆନ୍ତି, ବୁଲି ଆସନ୍ତି, କଣ ଦେଖିଲ? ନା ପ୍ରେମ ମନ୍ଦିର ଦେଖିକି ଆଇଲି। କଣ ଦେଖିକି ଆଇଲି? ପ୍ରେମ ମନ୍ଦିର। ପ୍ରେମ ମନ୍ଦିର କେବେ ବନା ହେଇଛି? କିଏ ତାକୁ ବନେଇଛନ୍ତି? ଏଇ 5 ବର୍ଷ ହେଲା ବନା ହେଇଛି। କିନ୍ତୁ ସିଏ ଆଉ ଦେଖିଲେନି ନିଧୁବନ, ଯୋଉଠି ଭଗବାନ କୃଷ୍ଣ ମା ରାଧାରାଣୀ ଲୀଳା କରୁଛନ୍ତି ଅଦ୍ୟାବଧି। ସେଇ ଲୀଳା କରେ ଗୋରା ରାୟ କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ସେ ଯମୁନା ନଦୀ କତିକି ଗଲେ ନାହିଁ, ସେ ଗଲେ ପ୍ରେମ ମନ୍ଦିର ଦେଖିଲେ, ହୋଟେଲରେ ଖାଇଲେ, ହରି ବୋଲ ପଟ ପଡ଼ିଲେ ସବୁ ଭଲ, ନହେଲେ ଘରକୁ ଚାଲ, ବୋଲ ଆନନ୍ଦ ଭଗବାନ ହରି ହରି। କାରଣ ଆମ ଲୋକ ଯାଉଛେ ବାହାର ଦୃଷ୍ଟିକୁ, ଆମେ ବୃନ୍ଦାବନ ଦେଖୁଛେ, କିନ୍ତୁ ଅନ୍ତର୍ଦୃଷ୍ଟିରେ ଦେଖିଲେ ଶ୍ରୀ ବୃନ୍ଦାବନ ଧାମ କୋ ମରମ ନ ଜାଣଇ କୋଇ, ଶ୍ରୀ
ବୃନ୍ଦାବନ ଧାମ କୋ ମରମ ନ ଜାଣଇ କୋଇ,
କାଲ କାଲ ପତା ପତା
ରାଧେ ରାଧେ ହୋଇ, ରାଧେ ରାଧେ ହୋଇ, ରାଧେ ରାଧେ ହୋଇ, ରାଧେ ରାଧେ ହୋଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏତେ ଜାଗା ଅଛି ତା ଭିତରେ ଦର୍ଶନ କରିବା ପାଇଁ ମାସେ ମାସେ ବୁଲିଲେ ବି ଆପଣ ଅନୁଭବ କରିବେ। କାହିଁକିନା ସେଠି ଡାଳ ପତ୍ର ବି ଭଗବାନ କୃଷ୍ଣଙ୍କର ସ୍ପର୍ଶ ପାଇଛି। ଆପଣ ଦେଖିବେ ଯମୁନା କୂଳରେ ଗୋଟେ ଜାଗା ଅଛି, ଆମ ଭାଇମାନେ ଗୁରୁ ଭାଇ ଦେଖିଛନ୍ତି, ଇମିଲ ତାଲା ଗୋଟେ ମଠ ଅଛି। ଇମିଲି କାହାକୁ କୁହନ୍ତି କହିଲେ? ତେନ୍ତୁଳି ମ। ସେ ତେନ୍ତୁଳି ଗଛ ଏବେ ବି ଅଛି, ବହୁତ ଦିନ ହେଲାଣି। ଯେମିତି ଆମର ସିଦ୍ଧ ବକୁଳ ମଠ ପୁରୀରେ ଅଛି, ଚୈତନ୍ୟ ମହାପ୍ରଭୁ ହରିଦାସ ଠାକୁରଙ୍କ ପାଇଁ ଗୋଟେ ବଉଳ ଗଛଟେ, ବଉଳ ଦାନ୍ତ କାଟି ପୋତି ଦେଇଥିଲେ। ସେ ବିରାଟ ଦ୍ରୁମ ହେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଦ୍ରୁମ ଅଛି। ସେମିତି ଗୋଟେ ତେନ୍ତୁଳି ଗଛ ମୂଳରେ ଚୈତନ୍ୟ ମହାପ୍ରଭୁ ବସିଥିଲେ। ସେଠି ସେ ଭଗବାନଙ୍କର ଦିବ୍ୟ ରାସଲୀଳା ଯମୁନାରେ ଦେଖୁଥିଲେ। ଅଦ୍ୟାବଧି ତାକୁ ପ୍ରିଜର୍ଭ କରାଇକରି ରଖାଯାଇଛି। ଗଛର ସିନା ପତ୍ର ଶୁଖିଗଲାଣି, କିନ୍ତୁ ସେ କାଠକୁ ରଖିଛନ୍ତି, ଭକ୍ତମାନେ ତାଙ୍କୁ ଦର୍ଶନ କରୁଛନ୍ତି। ତ ଆପଣ ଗଲେ ଖାଲି ଗୋଟେ ଗଛ ବୋଲି କଣ ଭାବେ, କାହିଁକି ଗୋଟେ ଶୁଖିଲା ଗଣ୍ଡି ଏଠି ଥୁଆ ହେଇଛି? ସେ ବିଷୟରେ ସିନା ପଢିଲେ ଜାଣିବେ। ଆମ ପୁରୀ ମନ୍ଦିରକୁ ଗଲେ ଦକ୍ଷିଣ ଦ୍ୱାରରେ ଯୋଉଠି କାନପତା ହନୁମାନ ଅଛନ୍ତି, ସେଇଠି ଦେଖିବେ ଗୋଟେ ବିରାଟ ଘଣ୍ଟି ଟଙ୍ଗା ହେଇଛି ନୀଳାଦ୍ରି ବୁଝିବ। ଆପଣ ଜାଣିବେ ଘଣ୍ଟିଟା କାହିଁ ମନ୍ଦିରରେ ରହିବା କଥା, ଏଠି କାହିଁ ଏଡ ବଡ ଘଣ୍ଟି ଥୁଆ ହେଇଛି? ସିନା କାହିଁକି ଯେତେବେଳେ ନ ଶୁଣିବେ, ନ ବୁଝିବେ, ତା ଭିତରେ କଣ ଲେଖା ହେଇଛି ନ ପଢିବେ, ଜାଣିପାରିବେନି କେମିତି ଫରାସୀର ଜଣେ କ୍ୟାପ୍ଟେନ ଜଳ ଜାହାଜ ଆଣିକରି ଆସିଥିଲେ। ସେ ଜାହାଜ ଭିତରେ ଇଏ ମାନେ ଘଣ୍ଟିଟି ଥିଲା, ଆଉ ଭୟଙ୍କର ସାମୁଦ୍ରିକ ବାତ୍ୟା ସୃଷ୍ଟି ହେଲା ସମୁଦ୍ରରେ, ନିଶ୍ଚିତ ମାନେ ଜାହାଜ ବୁଡ଼ିବ। କର୍ମଚାରୀ ମାନେ ସମସ୍ତେ ଭୟରେ ଥର ହେଲେ ମରିବେ। କିନ୍ତୁ ଗୋଟିଏ ଓଡ଼ିଆ କର୍ମଚାରୀ ଥିଲା, ତା ସେଲ୍ ଦେହରେ ସେ ଗୋଟିଏ ଛୋଟିଆ ଫଟୋ ମାରିଥିଲା। ସେଥିରେ କେବଳ ଯୋଡ଼ିଏ ଚକା ଚକା ଆଖି ଥିଲା, ଆଉ କିଛି ନଥିଲା ଅନ୍ୟ ଧର୍ମ ଲୋକ ବୁଝିବା ପାଇଁ। ସେ ସେଇଠି ବସି ସେ ଚକା ଚକା ଆସିକି ଧରିକି ଦେଖି କାନ୍ଦୁଛି। ଅନ୍ୟ କର୍ମଚାରୀ ମାନେ ଦୌଡ଼ିଆ କହିଲେ, ଆରେ ମରିବା ପୂର୍ବରୁ ଟିକେ ଖାଇ ପିଇକିରି ମର ହେଲେ, ନ ଖାଇକିରି କାଇଁ ମରିବୁ? ସେ ହାତ ଯୋଡ଼ି କ୍ୟାପ୍ଟେନ କହିଲେ, ସାର୍ ଆପଣଙ୍କୁ ଅନୁରୋଧ କରୁଛି ଟିକେ ଗୋଟେ ମିନିଟ ବସନ୍ତୁ ନା। କର୍ମଚାରୀ ମାନଙ୍କୁ ହାତ ଯୋଡ଼ିଲେ, ଟିକେ ଆପଣ ବସନ୍ତୁ ନା। କଣ ନା ଟିକେ ଖାଲି ସମସ୍ତେ ହାତ ଟିକେ କରନ୍ତୁ ଜୟ ଜଗନ୍ନାଥ। ଯେତେ ବସିଥିଲେ ସମସ୍ତେ କହିଲେ ଜୟ ଜଗନ୍ନାଥ ଭଗବାନ କି
ଜୟ।
ସିଏ ଆଉ ଅନ୍ୟମାନେ ଅନ୍ୟ ଧର୍ମ ଲୋକ ଜଗନ୍ନାଥ କହିଲେ କଣ ବୁଝିବେ? ଏତିକି କଥା କହି ଯେତେବେଳେ ପୁଣି ବାଇନୋକୁଲାର ସାହାଯ୍ୟରେ ଜାହାଜର ଡେକ୍ ଉପରୁ କ୍ୟାପ୍ଟେନ ଦେଖୁଛନ୍ତି, ଯୋଉ ଭୟଙ୍କର ବାତ୍ୟା ତାଙ୍କ ଆଡୁ ମାଡି ଆସୁଥିଲା, ସେ ବାତ୍ୟା ବିପରୀତ ଦିଗରେ ଚାଲିଲାଣି। କ୍ୟାପ୍ଟେନ ଆସି ପଚାରିଲେ, କହିଲେ କହ ସେ ଜଗନ୍ନାଥ କିଏ, ସେ କୋଉଠି ରହେ, ତା ଘର କୋଉଠି? ଓଡିଆ କର୍ମଚାରୀ ଜଣକ କହିଲା, ସିଏ ଶାଗ ପଖାଳ ଖିଆ ଦରିଆ ପାରି ଠାକୁର। ଠାକୁର ମୋ ଦେଶ ବଡ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର।
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଦରିଆ କୂଳେ ଘର।
ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ଶଙ୍କର ଭଗବାନ କି କ୍ୟାପ୍ଟେନ ସାମକୁ ବୁଝେଇ ଦେଲେ।
ଜୟ।
କ୍ୟାପ୍ଟେନଙ୍କ ନାଁ ଥିଲା ୱିଲିୟମ ଜର୍ଜ ବିଟୋ। ୱିଲିୟମ ଜର୍ଜ ବିଟୋକୁ ଏ ଓଡ଼ିଆ ଲୋକ ଜଣକ କହିଲା, ଏ କୋଟି କୋଟି ଓଡ଼ିଆଙ୍କର ପ୍ରାଣପ୍ରିୟ ଠାକୁରଙ୍କ ନାଁ ଜଗନ୍ନାଥ। ନା ଇଏ ରହନ୍ତି କୋଉଠି, ଆଙ୍କ ଘର କୋଉଠି? ନା ଆଙ୍କ ଘର ହଉଛି ସମୁଦ୍ର କୂଳରେ ପୁରୀରେ। ନା ଇଏ ଘଣ୍ଟି ଆଉ ପଣ୍ଡିଚେରୀ ଚର୍ଚ୍ଚରେ ଦେବିନି, ଇଏ ଘଣ୍ଟି ସେଇ ଠାକୁରକୁ ଦେବି, ଯୁଗ ଯୁଗ ଧରି ନାଁ ରହିବ। ଜଗନ୍ନାଥ କେବଳ ଓଡ଼ିଆଙ୍କର ନୁହଁ, କେବଳ ହିନ୍ଦୁଙ୍କର ନୁହଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଜଗତର ଠାକୁର ହେଇଥିବାରୁ ତାଙ୍କ ନାଁ ଜଗନ୍ନାଥ। ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସେ ଘଣ୍ଟିଟି ଦେଲେ, ଆଜି ପର୍ଯ୍ୟନ୍ତ ଆମ ପଶ୍ଚିମ ଦ୍ୱାରରେ ଥୁଆ ହେଇଛି।
ଆଉ ଆମେ ଯଦି ସେ ବିଷୟରେ ନ ଜାଣିବା, ଜାଣିବା ଗଣ୍ଡେ ଧୁଆ ହେଇଛି। ଆଉ ସେଇଥିପାଇଁ ସାଧୁ ସନ୍ତଙ୍କ ସାଙ୍ଗରେ ତୀର୍ଥ ଗଲେ ହରି କଥା ଶୁଣିବା ସହିତ ତୀର୍ଥର ମହିମା ବୃଦ୍ଧି ପାଇଥାଏ, ତୀର୍ଥର ତୀର୍ଥତ୍ୱକୁ ଆପଣ ଉପଲବ୍ଧି କରିପାରନ୍ତି। ତେଣୁ ଆଜି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ସନକାଦି ମୁନିମାନେ ପହଞ୍ଚିଲେ। କଣ ଉଦ୍ଦେଶ୍ୟ? ସତ୍ସଙ୍ଗାର୍ଥଂ ସମୟାତା। ସତ୍ସଙ୍ଗ ଟିକେ ଟିକେ ସତ୍ସଙ୍ଗ ହନ୍ତାନି, ଖାଲି ଗୋଟେ ତୀର୍ଥରେ ବୁଲିବା କଣ, ଟିକେ ହରି କଥା ଶୁଣିବା। ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ, ସୁତ ଦରା ଲକ୍ଷ୍ମୀ ଇଏ ପାପୀ କେ ବି ହୋଇ। ପାପୀ ଲୋକ ପାଖରେ ସ୍ତ୍ରୀ ଅଛି, ଛୁଆ ଅଛି, ଧନ ସମ୍ପତ୍ତି ଅଛି, କିନ୍ତୁ ସତ୍ସଙ୍ଗ ଆଉ ହରି କଥା ସେତିକି ପୁଣ୍ୟ ନଥିଲେ ବସିକରି ଶୁଣିବାକୁ ସୌଭାଗ୍ୟ ମିଳିବ ନାହିଁ। ଆମ ରାହାମା କେତେ ବଡ ବଜାର, ଜଗତସିଂହପୁର ଜିଲ୍ଲାରେ ମୁଁ ଭାବୁଛି ବୋଧେ ସର୍ବବୃହତ ବଜାର ହଉଛି ରାହାମା। ପାରାଦୀପ କି ରାହାମା କଣ୍ଟ୍ରୋଲ କରୁଛି ଆଉ କଣ? ଆମର ତ ସେପଟୁ ଲୋକ ସଉଦା କରିବାକୁ ରାହାମା ଆସିଥାନ୍ତି, କିନ୍ତୁ କେତେ ଲୋକ କେତେ ଦୋକାନ, କିନ୍ତୁ ଏଇ ଦୋକାନକୁ ସମସ୍ତେ ଆସିବେ, କାରଣ ଏଇଠି ଅଲଗା ଜିନିଷ କିଛି ମିଳିବନି। ଏଠି ଚାଉଳ ନାହିଁ କି ଡାଲି ନାହିଁ କି ପରିବା ନାହିଁ କି ଶାଢୀ ନାହିଁ କି ଚୁଡ଼ି ନାହିଁ କି ମୁଢି ନାହିଁ, ମିଳିବ କଣ ଏଇଠିକି ସମସ୍ତେ ଆସିପାରିବେ ନାହିଁ। ପାଟକୁରାରୁ ଆମ ଭାଇ ଆସିଛନ୍ତି, ତାଙ୍କ ଘର ସେଠି ବଢିଆ ଆମ ଗାଁ ପାଖରେ ଭାଇଙ୍କ ଘର। ସିଏ ଦୌଡ଼ିକି ରହିଲେ କାହିଁକି ନା କିଛି ସଉଦା ନେବାର ଅଛି, କାରଣ ଏଇ ସଉଦାଟା ତ ସବୁବେଳେ ମିଳିବନି, ସବୁ ଜାଗାରେ ମିଳିବନି, କେବଳ କୋଉଠି କୋଉଠି ସତ୍ସଙ୍ଗ ହେଲେ ଏ ସଉଦା ଟିକେ ଟିକେ ମିଳିବ। କାରଣ ଆମ ଗୁରୁଦେବ କୁହନ୍ତି ଇଏ ଗୋଟେ ହାଟ ଆମର, ଏ ହାଟ ନା କଣ? ଅନାମ ପାଟଣା ହାଟେ କର ମନ କାରବାର,
ଅନାମ ପାଟଣା ହାଟେ କର ମନ କାରବାର, ଅନାମ ପାଟଣା ହାଟେ।
ଅନେକ ଜନ୍ମର ପାପ, ଅନେକ ଜନ୍ମର ପାପ,
ଅନେକ ଜନ୍ମର ପାପ,
ଅଳ୍ପ
ଅଳ୍ପ ଅନାମ ପାଟଣା ହାଟେ କର ମନ କାରବାର, ଅନାମ ପାଟଣା ହାଟେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏ ହାଟ ସଉଦା ଏମିତିକା ସଉଦା, ଏ କେବଳ ସତ୍ସଙ୍ଗରେ ମିଳିବ, ଆଉ କୋଉଠି ମିଳିବନି। ଦେଖନ୍ତୁ ସାଧାରଣ କଥା, ଆମ ଭାଇମାନେ ଆମର ଗୁରୁଜନ ମାନେ ବାବା କଟକରୁ ଆସିଛନ୍ତି, ପ୍ରଫୁଲ୍ଲ ବାବୁ ଆମର ପାଟକୁରାରୁ ଆସିଛନ୍ତି, ଆମର ଲୁଲୁ ଭାଇ ଆମର ଜଗତସିଂହପୁର ଆସିଛନ୍ତି, ଆମ ବାନା ଭାଇ ସେ ବାବା ବଳିଆ ଭକ୍ତି ସବୁ ଆସିଛନ୍ତି ସବୁ ପିଲାଠୁ। କାହିଁ ଆପଣମାନଙ୍କର ଅଭାବ? ଆପଣ ଶୁଣିନାହାନ୍ତି କଥା ନା ସତ୍ସଙ୍ଗରେ ବସିନାହାନ୍ତି? ସମସ୍ତଙ୍କର ତ ଗୁରୁ ଅଛି, ଆଉ ବିଭିନ୍ନ ପରମ୍ପରାରେ ଭକ୍ତମାନେ ଅଛନ୍ତି। ଆପଣ ଯିଏ କେହି ଜଣାଇଛନ୍ତି କାହିଁକି ନିଜକୁ ପଚାରନ୍ତୁ, ମୁଁ କାହିଁକି ଆସିଛି? ମୁଁ କଣ ଭାଗବତ ଶୁଣି ନାହିଁ ନା ମୁଁ ବାବାକୁ ଦେଖିନି ନା ମୁଁ ଜଗନ୍ନାଥ ମହାପ୍ରଭୁ ଦେଖିନି? ଏଠିକି ଆସିବାର କାରଣ କଣ? ନା ଜାଣିଛନ୍ତି ସଉଦା ସରିଗଲେ ପୁଣି ସଉଦା ଆଣିବାକୁ ପଡିବ, ନହେଲେ ମାଲଗୋଦାମ ଚାଲନ୍ତା ନା ରାହାମା ବଜାର ଚାଲନ୍ତା? ଚାଲନ୍ତା। ସଉଦା ସରିଲେ ପୁଣି ଆଣିବାକୁ ପଡିବ। ସବୁଦିନ ସବୁବେଳେ ଆମର ଗୋପାଳ ଭାଇ ଭାଇମାନେ ସବୁ ତ ସବୁଆଡେ ସତ୍ସଙ୍ଗ ଚାଲିଛି, ସବୁଠି ତ ସେଇ କଥା, ପୁଣି କାହିଁକି ଯାଉଛି? ତାର କାରଣ ଅନେକ ଜନ୍ମର ପାପ ଅଳପକେ ହେବ ଦୂର, ଅନାମ ପାଟଣା ହାଟେ କର ମନ କାରବାର। ଇଏ ହଉଛି ଗୋଟେ ହାଟ, ଇଏ ହାଟ କୁଜଙ୍ଗ ହାଟ ନୁହଁ କି ରାମ ହାଟ ନୁହଁ, ଜଗତସିଂହପୁର ହାଟ ନୁହଁ, ଇଏ ହଉଛି ହରିଙ୍କର ହାଟ। ଇଏ ହାଟରେ ହରିଙ୍କର କଥା ଛଡା ଅନ୍ୟ ସଉଦା କିଛି ମିଳିବ ନାହିଁ। କଣ ଦେଲେ ଇଏ ସଉଦା ମିଳିବ? ଆପଣ ବଜାରକୁ ଯାଇଛନ୍ତି, ଘରେ ପଇସା ନାହିଁ, ଏକ୍ସଚେଞ୍ଜ ବି ହଉଛି ନା। ଆଗେ ଲୁଣ ବାଲା ଓଦରରେ ଲୁଣ ଆଣିକିରି ଗାଁକୁ ଆଉଥିଲେ, ତାଙ୍କୁ ଧାନ ଗଣିଏ ଦେଲେ 5 ଗଣି ଦଉଥିଲେ ଲୁଣ, ଦେଶୀ ଲୁଣ। ଯଦି ମୁଗ ଗଣିଏ ଦେଲେ 16 ଗଣି ଦଉଥିଲେ। ଇଏ ଥିଲା ଆମ ପିଲାବେଳେ, ଏବେ ତ ଆଉ ସେସବୁ ଜିନିଷ ନାହିଁ କି ନା ଓଦର ଅଛି ନା ସେ ଲୁଣ ଅଛି। ଆଉ ଯେତକ ସବୁ ଆଣ୍ଠୁ ଗଣ୍ଠି ବେମାରୀ ଧରିଲାଣି କେବଳ ଆମେ ଧଳା ଲୁଣ ଖାଇକି, କାରଣ ତା ଭିତରେ ଯୋଉ ଫ୍ଲୋରାଇଡ ଦଉଛି ତାକୁ ହ୍ୱାଇଟନେସ୍ କରିବା ପାଇଁ, ସିଏ ଜମା ଆମ ଦେହରେ ହଜମ ହେଇପାରୁନି। ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ସେଇଥିରୁ ଆରମ୍ଭ ହଉଛି। ଆମ ଗୋଡା ଲୁଣ ଯୋଉ ମରା ହଉଥିଲା, ସିଏ ଲୁଣରେ ତା ଦେହରେ ବି ସୋଡିୟମ କ୍ଲୋରାଇଡ, ସିଏ ତା ଭିତରେ ସୋଡିୟମ ଥିଲା, କ୍ଲୋରିନ ଥିଲା, ତାକୁ ଖାଇକିରି ଆମ ବାପା ମା ଗୁରୁ ଗୁରୁଜନ ଗଣ ଏଇ ବେମାରୀରେ ପଡିଥିଲେ। ଏବେ କମ ବୟସର ପିଲା କହିଲେ ମୋ ଆଣ୍ଠୁ ଧଇଲାଣି। ଏବେ ଛୋଟ ପିଲା କେଇଟା ବସିଥିଲେ ଗୋଟେ ସଭାରେ ଚେୟାରରେ, ଆରେ ପିଲା ଏ ତମେ ତଳେ ବସୁନ। ହଁ, ବୟସ୍କ ଲୋକମାନେ ଚେୟାରରେ ବସିବେ ଠିକ ଅଛି, ଆଉ ତମେ ପିଲା ଗୋଟେ କହିଲା ଆଜ୍ଞା ଆମର ଅଣ୍ଟା ଧଇଲାଣି, ଆଣ୍ଠୁ ଧଇଲାଣି। କାହିଁକି ନା ତାର କାରଣ ହଉଛି ଏଇ ସବୁ ଜିନିଷ, କାହିଁକି ନା ହଜମ ହେଇପାରୁନି। ଏସବୁ ଜଏଣ୍ଟ ଜାଗାରେ ଯାଇକରି ଏ ଫ୍ଲୋରିନ ଗୁଡାକ ରହୁଛି, ଫ୍ଲୋରାଇଡ ଡାଇଜେସନ ନ ହବାରୁ ପ୍ରାୟତଃ ଲୋକଙ୍କର ବର୍ତ୍ତମାନ ଆଣ୍ଠୁ ଗଣ୍ଠି ବାତ ଧରିଲାଣି।
ତ ସେତେବେଳେ ଏକ୍ସଚେଞ୍ଜ ହଉଥିଲା ଜିନିଷ କଣ ନା ଆମେ ମୁଗ ଦଉଥିଲେ, ଆମେ କଣ ପାଉଥିଲେ? ଏ ଲୁଣ ପାଉଥିଲେ। ଆଜି ଏଠି କଣ ଦେଲେ କଣ ମିଳିବ? କାରଣ ବେପାର ତ ପୁଣି କରିବାକୁ ପଡିବ। ବଜାରକୁ ଗଲେ ଗୁରୁଦେବ ଆମର ଲେଖୁଛନ୍ତି, କହିଲେ ଅମୂଲ୍ୟ ଭକତି ବିନା ନ ବସେ ଟଙ୍କା ସୁନା।
ଅମୂଲ୍ୟ ଭକତି ବିନା ନ ବସେ ଟଙ୍କା ସୁନା।
ଅମୂଲ୍ୟ ଭକତି ବିନା ନ ବସେ ଟଙ୍କା ସୁନା।
ଅମୂଲ୍ୟ ଭକତି ଟଙ୍କା ସୁନା।
ଗୋଟିକେ ହୋଇବୁ କଣା,
ଗୋଟିକେ ହୋଇବୁ କଣା।
କହିଲେ ଫେରେ ପାର।
ପ୍ରଣବ ପାଟଣା ହାତେ କର ମନ କାରବାର, ଓ ନମ ପାଟଣା ହାତେ କର ମନ କାରବାର, ଓ ନମ ପାଟଣା ହାତେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଆମେ ହାଟକୁ ଗଲେ କଣ ନେଇକରି ଯିବା ନା ଅମୂଲ୍ୟ ଭକତି ବିନା ନ ନେବ ସେ ଟଙ୍କା ସୁନା।
ଜୟ।
ସେଠି ଟଙ୍କା ସୁନା ଗୁରୁଙ୍କ ପାଖରେ, ଭଗବାନଙ୍କ ପାଖରେ ଚଳିବ ନାହିଁ, ଅମୂଲ୍ୟ ଭକ୍ତି ହିଁ ଦରକାର। ତେଣୁ ଯେତେବେଳେ ସନ୍ଥମାନେ ଏକାଠି ହେଇଯାଇଛନ୍ତି କୋଉଠି ନା ନମିଷାରଣ୍ୟରେ, ସନକାଦି ମୁନି ମାନେ ଚିନ୍ତା କଲେ କୋଉଠି ଟିକେ ଭକ୍ତି କଥା ଶୁଣିବାକୁ ମିଳନ୍ତାନି, ଟିକେ ହରି କଥା ଟିକେ ଶୁଣିବାକୁ ମିଳନ୍ତାନି, ଟିକେ ସତ୍ସଙ୍ଗ ଶୁଣିବାକୁ ମିଳନ୍ତାନି। ଦେଖନ୍ତୁ ମା ବାପା ମାନେ, ଯଦି ଉଦ୍ଦେଶ୍ୟ ଆପଣଙ୍କର ମହତ୍ଵ ଅଛି ତାହେଲେ ଭଗବାନ ଅବଶ୍ୟ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ। କେମିତି? ଆପଣ ଭାବୁଥିବେ ଟିକେ ପୁରୀ ଯାଇଥାନ୍ତି, କଣ ହେଇଥାନ୍ତା, କିଏ ଟିକେ ଯାଇ, କିଏ ଗୋଟେ ହଠାତ୍ ଡାକିବ, ଏ ମୁଁ ଯାଉଛି, ଯିବୁ ରେ ପୁରୀ ଯିବୁ, ସାଙ୍ଗେ ସାଙ୍ଗେ ମାନେ ଜଗନ୍ନାଥ ଜାଣିବେ ଯେ ପ୍ରକୃତି ଏହାର ବ୍ୟାକୁଳତା ବଢିଲାଣି, ପାଖରେ ପଇସା ନାହିଁ, ଲୋକଟା ଆସିଲା, ଯା ବ୍ୟବସ୍ଥା କରିଦେବା। ଏ ଲୋକର 100 ଥର ଇଏ ଅନୁଭୂତି ଛାତ୍ର ଅବସ୍ଥାରେ। ଛାତ୍ର ଅବସ୍ଥାରେ ସାଇନ୍ସ ପାଠ ପଢିଲେ ଘରୁ ଅଳ୍ପ ପଇସା ଆସେ ଚଳିବା ପାଇଁ, କିନ୍ତୁ ଗୁରୁଦେବ କେନ୍ଦ୍ରାପଡ଼ାରେ ଥିବେ, ଭୁବନେଶ୍ୱରରେ ଥିବେ, ଯିବାକୁ ଯେତେବେଳେ ଇଚ୍ଛା ହବ ଆମ ଜଗତସିଂହପୁର କଲେଜରେ ବଟାନୀର ମ୍ୟାଡାମ ଯିଏ ଥିଲେ, ଏଚଓଡି ଥିଲେ ଡକ୍ଟର ସୁଷମା ମହାନ୍ତି। ମୋର ଇଚ୍ଛା ହଉଥିବ ସେ ସେତେବେଳେ ଡାକି ଡାକି, ବାପା ଗୋଟେ କଥା ନା କଣ ନା ଟିକେ ଗୁରୁଦେବଙ୍କ ପାଖକୁ ଯିବ କି? ସେ ଗୁରୁଦେବଙ୍କର ଦେଖିବା କାହିଁକି ଆଜ୍ଞା? ତାଙ୍କର ପ୍ରତ୍ୟେକ ମାସରେ ଗୁରୁଦେବଙ୍କ ପାଇଁ କିଛି ଭିକ୍ଷା ପଠାନ୍ତି। କହିଲେ ଆମ ବାପା ମା ବୁଢା ହେଇଗଲେ, ତାଙ୍କ ଦାୟିତ୍ୱ ଚଳେଇବା ଦାୟିତ୍ୱ କାହାରେ? ଆମର ନା ନାହିଁ? ତ ଆମ ଗୁରୁ ଶିଷ୍ୟ ଯିଏ ଆମର ବାପା ମା, ତାଙ୍କ ଖର୍ଚ୍ଚ ପୁଣି ଆମର ଦେବା କଥା ନା ନାହିଁ? ଆମେ ଚାକିରି କରିଛୁ, ତେଣୁ ଆମେ ଦେବୁନି। ତାଙ୍କ ସ୍ୱାମୀ ଥିଲେ ରମେଶ ମହାନ୍ତି, ଆମ ଜଗତସିଂହପୁର ଟ୍ରେଜେରୀ ଅଫିସର, ଆଉ ସିଏ ସୁଷମା ମହାନ୍ତି ଆମର ବଟାନୀ ଏଚଓଡି। ଇଏ ହଜାରେ ସିଏ ହଜାରେ। ସେତେବେଳେ 94 ମସିହା କହୁଛି, 95 ମସିହାରେ ସେ 2000 ଟଙ୍କା ଦେବେ ଆଉ ମୋ ହାତରେ 100 ଟଙ୍କା ଧରେଇଦେବେ। ତମେ ବାଟ ଖର୍ଚ୍ଚ କରି ଯିବ ଆସିବ। 100 ଟଙ୍କା ମାନେ ତ ବହୁତ ହେଲାଣି, କାରଣ ନାଉଗାଁରୁ ଜଗତସିଂହପୁର 2 ଟଙ୍କା, ତାପରେ ଜଗତସିଂହପୁରରୁ କଟକ ହଉଛି 5 ଟଙ୍କା, ଏସବୁ ସେତେବେଳେ ଭଡା ଥିଲା ଇଏ ନା। 100 ଟଙ୍କା ମାନେ ସେ ମାସକ ଖର୍ଚ୍ଚ ବି ସେଥିରେ ଚଳିବ। କାରଣ ଇଚ୍ଛା ବ୍ୟାକୁଳ, ବାବା ମୁଁ ଟିକେ ଯାଇଥାନ୍ତି ଆପଣଙ୍କ ଆଡକୁ, ସେ ଏମିତି ବ୍ୟବସ୍ଥା କରିଦେବେ। ଖାଲି ସେତିକି ନୁହଁ, ଯୋଉ ଗୁରୁ ଭାଇ ମାନେ ଅଛନ୍ତି ଅନୁଭବ କରିଥିବେ, ଆପଣ ଖାଲି ପହଞ୍ଚି ଯାଆନ୍ତୁ, ଡିସ୍ପୋଜ ହବା ଦାୟିତ୍ୱ ତାଙ୍କର। ସିଏ ଉଠୁଥିବେ କିଏ କଟକରୁ ଆଇଛି, କିଏ ଜଗତସିଂହପୁର ଆଇଛି, ଆରେ କୁଆଡେ ଯିବୁ ରେ? ନା ଆଜ୍ଞା କଟକ। ନା ଟିକେ ନବୁଟି ସ୍ୱାମୀକୁ ଟିକେ ଛାଡ଼ିଦେବୁ ଅମ୍ବି ଛକରେ ଗଲା। ମୁଁ ଜମା ମୋ ପାଇଁ ବ୍ୟାକୁଳ ନୁହଁ, ସିଏ ବ୍ୟାକୁଳ ହେବେ। ଯୋଉ ପୁରୁଣା ଗୁରୁ ଭାଇ ମାନେ ହଜାରେ ଲୋକ ଏ କଥା ଅନୁଭବ କରିଥିବେ, ସମସ୍ତଙ୍କୁ କେମିତି ଠିକ ଜାଗାରେ ପହଞ୍ଚେଇ ହେବ। କାହିଁକିନା ସେଠି କଣ ଦରକାର? ଟିକେ ଭକ୍ତି ଦରକାର, ଅମୂଲ୍ୟ ଭକ୍ତି ଟିକେ ଦରକାର। ସେତିକି ନଥିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସନ୍ତ ଭଗବାନ କି। ତେଣୁ ମା ବାପା ମାନେ ଯଦି ଉଦ୍ଦେଶ୍ୟ ଆପଣଙ୍କର ମହତ୍ଵ ଅଛି, ଅବଶ୍ୟ ସେଇ ଜିନିଷ ଆପଣଙ୍କୁ ଭଗବାନ ପ୍ରାପ୍ତ କରେଇବେ। ତ ଯେତେବେଳେ ସନକାଦି ମୁନି ମାନେ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ବସି ଚିନ୍ତା କରୁଛନ୍ତି, ଏତେ ବଡ ଧାମକୁ ଆସିଲେ ଟିକେ ସନ୍ଥ ମିଳନ୍ତାନି, ଟିକେ ହରି କଥା ଟିକେ ଶୁଣିବାକୁ ମିଳନ୍ତାନି, ପ୍ରବଚନ କୋଉଠି ହଉନି। ଦେଖନ୍ତୁ 2 ବର୍ଷ ଭିତରେ ଯେତେବେଳେ ଚାରିଆଡେ ପ୍ରବଚନ ବନ୍ଦ ହେଇଗଲା, କିଛି ମା ଭାଇ ପୁରା ପାଗଳ ହେଇଗଲେ, ବ୍ୟାକୁଳ ହେଇଗଲେ, ନାଇଁ କେମିତି ହେଲେ ବି ଟିକେ ଅନଲାଇନରେ ହଉ। ଅନଲାଇନରେ ବି ଚାଲିଲା, ସେ ବି ବନ୍ଦ ନାହିଁ, ସେ ସମସ୍ତେ ମୋବାଇଲରେ ପୁରେଇକିରି କାନରେ ପୁରେଇକିରି ଚାଲିଲା।
ଯୋଉଟା ଯିଏ ନ ଜାଣିଥିଲା ବି ସେ କାମ ସବୁ କରିବାକୁ ପଡିଲା। ସିଏ ବି କିଛି ଦିନ ଚାଲିଲା। କାହିଁକି ନା ସେ ଗୋଟେ ଜିନିଷ ପ୍ରତି ଗୋଟେ ଲୋଭ ଥାଏ। ଆଉ ସନ୍ଥମାନେ କହିଲେ ସତ୍ସଙ୍ଗ ପ୍ରତି ଲୋଭ ରହିବା ଗୋଟେ ବଡ ସାତ୍ବିକ ଲକ୍ଷଣ, ନିଶ୍ଚିତ ଶୁଣିବା ଦରକାର ପ୍ରଭୁଙ୍କ କଥା। ତ ଏମାନେ ଯେତେବେଳେ ଲୋଭ କରି ଆସିଛନ୍ତି, ଦେଖନ୍ତୁ ତାଙ୍କର ମହତି ଇଚ୍ଛା ଥିବାରୁ ହଠାତ୍ ଶୁଣାଗଲା ଏକ ଅପୂର୍ବ ସୁନ୍ଦର ଧ୍ୱନି। କଣ? ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ଭଗବାନ କି। ଭଗବାନଙ୍କର ଅପୂର୍ବ ଧ୍ୱନି ଶୁଭିଲାଣି, ମୁଁ ଦେଖି ସନ୍ଥ ମହାତ୍ମାଙ୍କର ଆଗମନ ହେଲାଣି। ଆଉ ସିଏ ସନ୍ତକୁ ଯୋଉମାନେ ପରିଚୟ ଦେବାର କିଛି ଆବଶ୍ୟକତା ନାହିଁ। ସେ କିଏ? ବୋଲ ଦେବର୍ଷି ନାରଦ ମହାରାଜ କି। ବାବା ଯୁଆଡେ ଯିବେ ତାଙ୍କ ପାଖରେ ଯେମିତି ନାମାଚାର୍ଯ୍ୟଙ୍କର ନାମ ଥିଲା, ତ ପ୍ରଥମ ଆଚାର୍ଯ୍ୟ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ଦେବର୍ଷି ନାରଦ। ଶ୍ରୀମନ ନାରାୟଣ ନାରାୟଣ କରି ବୀଣା ବଦନ କରି କରି ଆସି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ପହଞ୍ଚିଗଲେ। ଆରେ ସନକାଦି ମୁନି ମାନେ ସେ ବି ବ୍ରହ୍ମାଙ୍କର ପୁଅ, ଇଏ ବି ବ୍ରହ୍ମାଙ୍କର ପୁଅ, ପରସ୍ପର ଭାଇ ଭାଇ ପରସ୍ପର ଦର୍ଶନ କରି ଇଏ ତାଙ୍କୁ ପ୍ରଣାମ କରୁଛନ୍ତି, ସିଏ ତାଙ୍କୁ ପ୍ରଣାମ କରୁଛନ୍ତି, ପରସ୍ପର କୋଳାକୋଳି ହେଇଗଲେ। ହେଲା ପରେ ସନକାଦି ମୁନି ମାନେ ପଚାରିଲେ, କହିଲେ ହେ ଦେବର୍ଷି ନାରଦ, ଆରେ ହରିଙ୍କର ଦାସ ପୁଣି ହୋଇବ ଉଦାସ ନା? ମାନେ ନା ଆପଣ ତ ଭଗବାନଙ୍କର ଦାସ, କିନ୍ତୁ ଆଜି ବଡ ଉଦାସୀନ ଜଣା ପଡୁଛନ୍ତି, କଣ ହେଇଛି କି ଆପଣଙ୍କର? ସବୁବେଳେ ଆପଣ ହସକୁରା ଜଣା ପଡନ୍ତି, ସବୁବେଳେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, କିନ୍ତୁ ଆପଣଙ୍କ ମନରେ ଆଜି ତ କାହିଁ କୀର୍ତ୍ତନ କରୁଛନ୍ତି ଯେ, କାରଣ ପ୍ରେମରେ କୀର୍ତ୍ତନ ହଉନି, ମନରେ କିଛି ଗୋଟେ କଣ ଭାବନା ଅଛି ଆପଣଙ୍କର। କଥଂ ବ୍ରହ୍ମନ୍ଦିନା ମୁଖ କୁତ ଚିନ୍ତା ତୁର ଭବାନ, ତ୍ୱରିତଂ ଗମ୍ୟତେ କୁତ୍ର କୁତ ସାଗମନಂ ତବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ହେ ଦେବର୍ଷି, ଆପଣ ଭଗବାନଙ୍କ ପରମ ଭକ୍ତ, ତ ଆପଣ ତ ଯୁଆଡେ ଯାଆନ୍ତି ହରିନାମର ବନ୍ୟା ହେଇଯାଏ ସିଆଡେ, ଭକ୍ତିରେ ସମସ୍ତେ ଉବୁଟୁବୁ ହେଇଯାଆନ୍ତି, କିନ୍ତୁ ଆପଣଙ୍କ ମନରେ ଆଜି କାହିଁକି ଖୁସି ଜଣାପଡୁନି, କଣ ହେଇଛି କି? ଦେବର୍ଷି ନାରଦ ଦୀର୍ଘଶ୍ୱାସ ପକେଇ କହିଲେ, ମୁଁ ମୋ ପାଇଁ ଦୁଃଖୀ ନୁହେଁ, ମୁଁ ମୋ ପାଇଁ ଆଜି ଦୁଃଖ ନୁହେଁ, ମୁଁ ଏଇ ସଂସାରୀ ଲୋକମାନଙ୍କ ପାଇଁ ଦୁଃଖୀ। ଆରେ ଆପଣ ସଂସାରୀ ଲୋକମାନଙ୍କ ପାଇଁ ଦୁଃଖୀ ନା ନୁହଁ? ଯେହେତୁ ମୁଁ ବିଶାଳ ପରିବାରରେ ଅଛି, କାହାକୁ ଦୁଃଖ ପଡ଼ିଲେ କାହାକୁ କଷ୍ଟ ପଡ଼ିଲେ ମୁଁ ସହିପାରେ ନା। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ସନ୍ଥ କେମିତିକା ଜିନିଷ? ସନ୍ଥ ହୃଦୟ ନବ ନୀତ ସମାନ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ହୃଦୟ ନୀତ ସମାନ କହତ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ମା ବାପା ମାନେ, ସନ୍ଥର ହୃଦୟ ହେଉଛି ଲହୁଣୀ ଭଳି କୋମଳ।
ଜୟ।
କେମିତି? ଲହୁଣୀ ଯଦି ଉତ୍ତାପ ପାଏ ନିଜେ ତରଳି ଯାଏ, କିନ୍ତୁ ସନ୍ଥମାନେ ଯଦି ଅନ୍ୟର ଦୁଃଖ ଦେଖନ୍ତି ନିଜେ ତରଳି ଯାଆନ୍ତି, ମ୍ରିୟମାଣ ହେଇ ପଡନ୍ତି, ଦୁଃଖରେ ଭାଙ୍ଗି ପଡନ୍ତି। ଦେବର୍ଷି ନାରଦ କାନ୍ଦ କାନ୍ଦ ହେଇ କହିଲେ, ନା ମତେ ଭଗବାନ ଖାଇବାରେ ଅଭାବ ରଖିଛନ୍ତି, ନା ପିନ୍ଧିବାରେ, କୋଉଥିରେ ମତେ ଅଭାବ ନାହିଁ, ମୁଁ ଆଜି ଗୋଟିଏ ଦିନ କଥାରେ ଦୁଃଖୀ ହେଇ ପଡିଛି। ନା ଦେବର୍ଷି, ଆରେ ଜଣା ପଡୁଛି ଯେମିତି ଗୋଟେ ଧନ ସମ୍ପଦ ତମର ଚୋରି ହେଇଯାଇଛି, ତମେ ବଡ ବ୍ୟାକୁଳ ହେଇପଡୁଛ। ଆପଣ କଣ ହେଇଛି ଆପଣଙ୍କର? ଏତେ ଅନାସକ୍ତ ପୁରୁଷଙ୍କ ପକ୍ଷରେ, ଆପଣ ତ ଅନାସକ୍ତ ପୁରୁଷ, କିଛି ଆପଣ ଗ୍ରହଣ କରନ୍ତିନି, ତ ଆପଣ କଣ ପାଇଁ ଏମିତି ବ୍ୟାକୁଳ ଜଣା ପଡୁଛନ୍ତି? ତ ଦେବର୍ଷି ନାରଦ ଆଜି କହିଲେ, ମୋ ଦୁଃଖର କାରଣ ଆପଣଙ୍କର ଧୈର୍ଯ୍ୟ ଅଛି ତ, ଆପଣଙ୍କ ପାଖରେ ସମୟ ଅଛି ତ ମୋ କଥା ଶୁଣିବା ପାଇଁ? ଆରେ ହଁ ହଁ ହଁ, କୁହ, ତମେ ତ ସଂସାର ଲୋକ, ଯାହା କହିବ ହରି କଥା ହିଁ କହିବ, ତମ ଭିତରେ ବିଷୟ କଥା ଆଦୌ ନାହିଁ। କାରଣ ଆମେ ଜାଣିଛୁ, ଆମେ ଯୋଉ ବାପାଠୁ ଜନ୍ମ, ତମେ ସେଇ ବାପାଠୁ ଜନ୍ମ, ତମେ ଜନ୍ମରୁ ନିରାସକ୍ତ, କୌଣସି ଜିନିଷରେ ତମର ଆସକ୍ତି ନାହିଁ। କୁହ କଣ ପାଇଁ ତମେ ଦୁଃଖୀ, କଣ ପାଇଁ ତମେ ବ୍ୟାକୁଳ, କଣ ପାଇଁ ତମର ଯତ ଚୁକି ମୂଲ୍ୟବାନ ଜିନିଷ ଚୋରି କରି ନେଇଯାଇଛି? ଦେବର୍ଷି ନାରଦ କହିଲେ, ଅହଂ ତୁ ପୃଥିବୀଂ ଜାତ ଜ୍ଞାତ୍ୱା ସର୍ବୋତ୍ତମାମିତି ପୁଷ୍କରଞ୍ଚ ପ୍ରୟାଗଞ୍ଚ କାଶୀଂ ଗୋଦାବରୀ ତଥା ହରିକ୍ଷେତ୍ର କୁରୁକ୍ଷେତ୍ରಂ ଶ୍ରୀରଙ୍ଗମ ସେତୁବନ୍ଧନମ୍ ଏବମାଦିଷୁ ତୀର୍ଥେଷୁ ଭ୍ରମମାଣ ଇତସ୍ତତଃ। ବୋଲେ ଦେବର୍ଷି ନାରଦ ମହାରାଜ କି
ଜୟ।
କହିଲେ ହେ ସନ୍ଥମାନେ, ମୁଁ ଭାବିଲି ଏଇ ପୃଥିବୀ ହଉଛି ସର୍ବୋତ୍ତମ ଭୂମି, ଯୋଉଠି ଆନନ୍ଦ ହିଁ ଆନନ୍ଦ ମିଳିବ। ଏଇ ଆନନ୍ଦ ପାଇବା ପାଇଁ ମୁଁ ପୁଷ୍କର, ପ୍ରୟାଗ, କାଶୀ, ଗୋଦାବରୀ, ହରିଦ୍ୱାର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ, ରାମେଶ୍ୱରମ ଅନେକ ତୀର୍ଥ ବୁଲିଲି, କିନ୍ତୁ କୋଉଠି ମତେ ଶାନ୍ତି ମିଳିଲାନି। କାହିଁକି? ସତ୍ୟଂ ନାସ୍ତି ତପ ଶୌଚಂ ଦୟଂ ଦାନଂ ଚ ବିଦ୍ୟତେ ଉଦରಂ ଭରିଣୋ ଜୀବା ଚରା କାକୁଟ ଭାସିନୀ। କହିଲେ ତୀର୍ଥ ଗୁଡାକ ଆଜି କଣ ହେଇଛି? କେବଳ ଲୋକମାନେ ପେଟ ପୋଷିବାର ସ୍ଥାନ ହେଇଯାଇଛି। ସେଠି ସତ୍ୟ ନାହିଁ, ତପସ୍ୟା ନାହିଁ, ଶୌଚ ନାହିଁ, ଦୟା ନାହିଁ, ଲୋକ ବି ଦାନ କରୁନାହାନ୍ତି, ପାଖଣ୍ଡି ମାନଙ୍କର ସଂଖ୍ୟା ବଢି ଯାଇଛି। ଆଉ କଣ ହଉଛି ସେଇଠି ନା ତରୁଣୀ ପ୍ରଭୁ ଦେଖିଲି ଯଦି ତୀର୍ଥରେ ଶାନ୍ତି ନାହିଁ, ଭାବିଲି ମଠ ମନ୍ଦିରରେ ଶାନ୍ତି ମିଳିବ, ଯିବା ସନ୍ଥମାନଙ୍କ ପାଖ। ସନ୍ଥମାନଙ୍କ ପାଖକୁ ଗଲା ବେଳକୁ ସେଠି ଶାନ୍ତି ବି ନାହିଁ। କାହିଁକି ନା କେବଳ ଲୋକାଚାରରେ ସେମାନେ ବାବାଜୀ ବୋଲଉଛନ୍ତି ସିନା, ସବୁ ଯାକ ଭୋଗ ଲାଳସା ଭିତରେ ସେ ବୁଡ଼ିକିରି ଅଛନ୍ତି। ଭାବିଲି ବ୍ରାହ୍ମଣ ଘରେ ଶାନ୍ତି ମିଳିବ, ସେଠିକି ଯିବା। ଗଲାବେଳକୁ ବ୍ରାହ୍ମଣ ମାନେ ମଧ୍ୟ ନିଜ କର୍ମ କରୁନାହାନ୍ତି, ନା ତାଙ୍କର ଶିକ୍ଷା ଅଛି, ନା ସୂତ୍ର ଅଛି, ନା ଯଜନ ଅଛି, ଯାଜନ ଅଛି, ଅଧ୍ୟାପନ ଅଧ୍ୟୟନ ଦାନ ପ୍ରତିଗ୍ରହଣ। ବ୍ରାହ୍ମଣ ମାନେ ବ୍ରାହ୍ମଣ କର୍ମ କରୁନାହାନ୍ତି। ନା ବ୍ରାହ୍ମଣ ଘରେ ସୁଖ ମିଳିଲା, ନା କ୍ଷତ୍ରିୟ ଘରେ ସୁଖ ମିଳିଲା, ନା ବୈଶ୍ୟ, ନା ଶୂଦ୍ର, ନା ପରିବାରରେ ସୁଖ ମିଳିଲା। ଦେଖିଲି ପରିବାରରେ ଲୋକମାନେ କଣ ହେଇଛନ୍ତି? ତରୁଣୀ ପ୍ରଭୁତା ଗେହେ ଶାଳକ ବୁଦ୍ଧିଦାୟକ କନ୍ୟା ବିକ୍ରୟଣ ଲୋକ ସମ୍ପତ୍ତି ନଞ୍ଚ କଲମସಂ। ଦେଖିଲି ମୁଁ ଭାବିଲି ପରିବାରକୁ ଗଲେ ସଂସାରୀ ଲୋକ ଟିକେ ଶାନ୍ତି ମିଳିବ। ଦେଖିଲା ବେଳକୁ ସଂସାର ବଡ ବେକାର ହେଇଗଲାଣି। କଣ ସେଠି ନା ସଂସାରରେ ସ୍ତ୍ରୀର ମାମଲତକାରୀ ବେଶୀ ବଢି ଯାଇଛି, ଆଉ ନିଜ ଶଳା ହେଇଛି ଘରର ମାମଲତକାରୀ। ଭାଇ କି ଭାଇ ପଚାରୁନି, ଶଳା ହଉଛି ଘରର ମାମଲତକାରୀ। ଭଉଣୀ କି ନ ପଚାରି ଶାଳୀ ସାଙ୍ଗରେ ତାର ଭାବନା ରହିଛି। ଆଉ ବାପା ମା ସେଠି ବୃଦ୍ଧାଶ୍ରମରେ ରହୁଛନ୍ତି, ସେ ଘରେ ଆଉ ଶାନ୍ତି ନାହିଁ ଯୋଉଠି ବାପା ମାକୁ ପୁଅ ସମ୍ମାନ ଦଉନି। ତରୁଣୀ ପ୍ରଭୁତା ଗେହେ ଶାଳକ ବୁଦ୍ଧିଦାୟକ, ଯାହାର ବୁଦ୍ଧିଦାତା ଶଳା ହେଇଗଲା ତ ତା ଘରେ ଆଉ ଶାନ୍ତି କଣ ମିଳିବ? ମୁଁ ଦେଖିଲି ସେଠି ଶାନ୍ତି ନାହିଁ। ତେଣୁ ଏମିତି ବୁଲି ବୁଲି ମୁଁ ଚାଲିଲି। କୁଆଡେ ଚାଲିଲି? ରାଧେ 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 ଗୋବିନ୍ଦ ରାଧେ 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 ଗୋବିନ୍ଦ ବୋଲୋ ରାଧେ ରାଧେ ଗୋବିନ୍ଦ
ରାଧେ ରାଧେ ଗୋବିନ୍ଦ ବୋଲ ରାଧେ ରାଧେ ଗୋବିନ୍ଦ
ରାଧେ ରାଧେ ଗୋବିନ୍ଦ ଭଜ ରାଧେ ରାଧେ ଗୋବିନ୍ଦ
ରାଧେ ରାଧେ ଗୋବିନ୍ଦ ବୋଲ ରାଧେ ରାଧେ ଗୋବିନ୍ଦ।
ବୋଲ ଶ୍ରୀ ରାଧା ସରକାର କି ଅନେକ ତୀର୍ଥ ବୁଲି ବୁଲି ଯାଇକି ଯେତେବେଳେ ପହଞ୍ଚିଗଲି ବୃନ୍ଦାବନ ଧାମରେ, ସେଠି ଖାଲି ବୃନ୍ଦାବନ ଧାମ କମର ମନ ଜାନେ କୋଇ, ଡାଲ ଡାଲ ପତା ପତା ଶ୍ରୀ ରାଧେ ରାଧେ ହୋଇ।
ଜୟ।
ମୁଁ ଯେତେବେଳେ ଜାଣିନି ବୁଲି ବୁଲି ଯମୁନା କୂଳରେ ପହଞ୍ଚିଗଲି, ଖାଲି ମତେ ଶୁଭିଲା ରାଧେ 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 ବୃନ୍ଦାବନ ଧାମ ପାର ଜପେ ଯା ରାଧେ ରାଧେ।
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 ଭଗବାନ କି। ଆରେ କି ଅଦ୍ଭୁତ ଜାଗା, ମତେ ଏତେ ଆଉ ଦେହ ଉଲ୍ଲସିତ ହେଇଗଲା। ଆଉ ଉଲ୍ଲସିତ ହେଲା ପରେ ମୁଁ ପହଞ୍ଚିଲି, ଦେଖିଲି ପ୍ରତ୍ୟେକ ଡାଳପତ୍ର ହିଁ ରାଧେ ରାଧେ କହୁଛନ୍ତି। ଏତେ ଗୁଡ଼ିଏ ଭଲ ଘଟଣା ଭିତରେ ଗୋଟିଏ ଦୁର୍ଘଟଣା ଦେଖିଲି। କଣ ନା ଯମୁନା କୂଳରେ ଗୋଟିଏ ଯୁବତୀ ଝିଅଟିଏ ବଇଛି, ତା କୋଳରେ ମୁଣ୍ଡ ଦେଇ ଦିଟା ବୁଢା ଶୋଇଛନ୍ତି। ଆଉ ସେ ବୁଢା ଦିଟା ଶେଷ ନିଶ୍ୱାସ ଅହଂ ଅହଂ ଖାଲି ପକଉଛନ୍ତି, ମାନେ ତାଙ୍କର ଗୋଟିକିଆ ପଇଲାଣି। ଆରେ ଏତେ ବଡ ସୁନ୍ଦର ପବିତ୍ର ତୀର୍ଥ, ଏଇ ଜାଗାରେ ଯୁବତୀ ଝିଅଟିଏ ଶୋଇଛି, ୟା କୋଳରେ ଜଣେ ବୁଢା। ଭାବିଲି ମୁଁ ଯିବି ନା ଯିବିନି।
ନା, ଝିଅ ପିଲାଟା ସେଠିକି ଯିବାଟା ଠିକ ହେବନି। ମୁଁ ଏତିକି କହି ମୁହଁ ବୁଲେଇ ମୁଁ ଯିବାକୁ ବସିଛି, ହଠାତ୍ ସେ ଝିଅଟି ମତେ ଡାକିଲା, ଭୋ ଭୋ ସାଧୁ କ୍ଷଣଂ ତିଷ୍ଠ ମଚିନ୍ତାମପି ନାଶୟ ଦର୍ଶନଂ ତବ ଲୋକସ୍ୟ ସର୍ବତାଗହରଂ ପରମ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ସାଧୁ ବାବା ଟିକେ ଶୁଣ ଶୁଣ, ମୁଁ ଏଡେ ବଡ ବିପଦରେ ପଡିଛି, ମତେ ଦେଖି ଆପଣଙ୍କୁ ଟିକେ ଦୟା ଆସୁନି? ତମେ କିଏ, କଣ ତମର ପରିଚୟ? ଯେତେବେଳେ ଦେବର୍ଷି ନାରଦ ପଚାରିଲେ, ଝିଅଟି କହିଲା, ଅହଂ ଭକ୍ତି ରୀତିଖ୍ୟାତ ଇମଂ ମେ ତନୟଂ ମତୌ ଜ୍ଞାନ ବୈରାଗ୍ୟ ନମାନୌ କାଳ ଯୋଗେନ ଜର୍ଜରୌ। କହିଲେ ଅହଂ ଭକ୍ତି, ମୋ ନାଁ ହଉଛି ଭକ୍ତି। ତମ ନାଁ ଭକ୍ତି? ହେଲେ ବାବା ମୋ ନାଁ ଭକ୍ତି, ଆଉ ମୋର ଯୋଉ ଯୋଡ଼ିଏ ପୁଅ, ଇଏ ବୁଢା ଦିଟା, ଇଏ ଦିଟା ମୋର ପୁଅ, ଜଣକ ନାଁ ହଉଛି ଜ୍ଞାନ ଆଉ ଜଣକ ନାଁ ହଉଛି ବୈରାଗ୍ୟ। ଆଚ୍ଛା ମା, ତମେ କେମିତି ହେଲ ଯୁବତୀ ଆଉ ତମ ପୁଅ ଦିଟା କେମିତି ହେଲେ ବୁଢା? ଏ ତ କାହିଁ ବିଶ୍ୱାସ ଯାଉନି ଏ କଥାଟା। ନା ବାବା ଶୁଣନ୍ତୁ, ମୁଁ ଜନ୍ମ ନେଲି ଦ୍ରବିଡ଼ରେ, ବଢିଲି କର୍ଣ୍ଣାଟକରେ, ସମ୍ମାନ ପାଇଲି ମହାରାଷ୍ଟ୍ରରେ, ଯେତେବେଳେ ଗୁଜୁରାଟରେ ପହଞ୍ଚିଗଲି ଗୁଜରେ ଗୁର୍ଜର ତାଙ୍କ ଗୁଜୁରାଟରେ ମୋର ଅବସ୍ଥା ଢିଲା ହେଇଗଲା। ଆଉ ମୋ ପିଲା ଦିଟା, ମୁଁ ବି ବୁଢୀ ହେଇଯାଇଥିଲି, ମୋ ପିଲା ଦିଟା ବୁଢା ହେଇଗଲେ। ଏଇ ବୁଢା ପିଲା ଦିଟାକୁ ମୁଁ ବୁଲେଇ ବୁଲେଇ କେତେ ତୀର୍ଥ ବୁଲେଇଲେଣି, କିନ୍ତୁ ସେ ଭଲ ହଉନାହାନ୍ତି। ଯେତେବେଳେ ବୃନ୍ଦାବନ ଧାମରେ ସଂସ୍ପର୍ଶରେ ଆସିଲି, ମୁଁ ସୁସ୍ଥ ସବଳ ହେଇଗଲି, କିନ୍ତୁ ପିଲା ଦିଟା ମୋର ବୁଢା। ବାବା କଣ ମନ୍ତ୍ର ଜାଣିଛନ୍ତି, ପିଲାଙ୍କୁ ଟିକେ ଭଲ କରିଦିଅନ୍ତି। ଦେବର୍ଷି ନାରଦଙ୍କର ଦୟା ଆସିଲା, ସେ ପିଲାଙ୍କ କାନରେ ବେଦର ମନ୍ତ୍ର ଜପ କଲେ, ଗୀତା ଶୁଣେଇଲେ, ବେଦାନ୍ତ ଶୁଣେଇଲେ। ସେ ଖାଲି ବେକ ନଡ଼ ନଡ଼ କରୁଛନ୍ତି, ଜମା ଉଠୁନାହାନ୍ତି, ହାତ ପଛକୁ ଭରା ଦେଇକି ଚାଲିଛି ଶେଷ ଅବସ୍ଥା। ଆଉ ତ ଯେତେବେଳେ ନହେଲା, ମାଟା ଭୋ ଭୋ କାନ୍ଦୁଛି, ବାବା କଣ ମନ୍ତ୍ର ଜାଣିଛ, ଟିକେ ପିଲାଙ୍କୁ ଟିକେ ବଞ୍ଚାଇ ଦିଅ, ଟିକେ କଣ ହଉଛି ମୋ ପିଲାଙ୍କର। ବାବା ଦେଖିଲେ ଗୀତା ଭାଗବତ ଯେତେବେଳେ କି ବେଦ ନହେଲା, ହେଲେ ମୁଁ ସେଇ ମାଟା ସକାଶେ ମୋ ମନ ଦୁଃଖ, ତା ପିଲା ଦିଟା ଏମିତି ଛଟ ଛଟ ବାଜୁଛନ୍ତି, ତ ଏଇଥିପାଇଁ ମୋ ମନ ଦୁଃଖ ନା ମୋର କଣ ମନ ଦୁଃଖ? ସନକାଦି ମୁନି ମାନେ କହିଲେ, କୋଉଠି ଚାଲିଛି? ବଦ୍ରିନାଥରେ। କହିଲେ ଆଚ୍ଛା ତମେ ତାକୁ କାନରେ କଣ ଶୁଣେଇଲ? ନା ଚାରିଟା ବେଦ ଶୁଣେଇଲେ, ଋକ୍ ଯଜୁ ଅଥର୍ବ ସାମ। ଆଉ କଣ ଶୁଣେଇଲ? ନା ଗୀତା ଶୁଣେଇଛି। ନା କିଛି ହେଲାନି? ନା। ନା ତମେ ତାଙ୍କ କାନରେ ଭାଗବତ ଶୁଣେଇଛ? ନା ନା। ନା ଯାଅ ନା, ଆରେ ଭାଗବତ ହଉଛି ଅମୃତ, ତାଙ୍କ କାନରେ ଖାଲି ଭାଗବତ ଟିକେ ଶୁଣେଇ ଦିଅ, ଦେଖ ଜ୍ଞାନ ବୈରାଗ୍ୟ ନିଶ୍ଚିତ ଜାଗ୍ରତ ହେବେ। ସେଇଠୁ ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ
ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି।
ଶ୍ରୀମନାରାୟଣ ଭଗବାନ କି ଯତ୍ଫଳಂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳಂ ଲଭ୍ୟତେ ସମ୍ୟକ୍ କଳୌ କେଶବ କୀର୍ତ୍ତନାତ୍। କହିଲେ କଳିଯୁଗ ପ୍ରଭାବରେ ଆଙ୍କର ସବୁ ନଷ୍ଟ ହେଇଯାଇଛି, ଜ୍ଞାନ ବୈରାଗ୍ୟ ବୃଦ୍ଧ ହେଇଯାଇଛନ୍ତି। ତେଣୁ ହେ ଦେବର୍ଷି ନାରଦ, ତୁମେ ଯାଅ, ତାଙ୍କ କାନରେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଶ୍ରୀମଦ ଭାଗବତ କଥା ଶ୍ରବଣ କରାୟ। ଦେବର୍ଷି ନାରଦ ଶ୍ରୀମଦ ନାରାୟଣ ନାରାୟଣ ଜପ କରି ଯେତେବେଳେ ଆସି ଯମୁନା କୂଳରେ ପହଞ୍ଚିଗଲେ, ଏ ଦୁଇ ଜଣଙ୍କର ଯିବା ଆସିବା ସମୟ ହେଇଛି, ଗୋଟା ନିଶ୍ୱାସ ପକାଉଛନ୍ତି, ଖାଲି ତାଙ୍କ କାନରେ ଚୁପ କିନି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ।
ତାଙ୍କ ମୁହଁରେ ଓମ୍ ନମୋ ଭଗବତେ ତାଙ୍କ କାନରେ ଶୁଣେଇଛି। ଇଏ ଦିଟା ଯୋଉ ବେକ ନଡ଼ ନଡ଼ କରୁଥିଲେ, ଇଏ ବସିଲେ। ଆଉ ଯେତେବେଳେ ବସିଲେ ନିଶ୍ୱାସ ପ୍ରଖର ଗତିରେ ଚାଲୁଥିଲା, ଏବେ ଶାନ୍ତ ଭାବରେ ଚାଲିଲା। ଦେବର୍ଷି ନାରଦ ତାଙ୍କ କାନରେ ଆରମ୍ଭ କଲେ, ହେଲେ ଜନ୍ମାଦଶ ଚାର୍ଥେଶ ବିଜ୍ଞ ସୁରାତಂ ତେନ ବ୍ରହ୍ମ ହୃଦାୟାଦିକମୟୋ ମୁହ୍ୟନ୍ତି ଯସ୍ସୁରୟୋ ତେଜ ବାରିମଦಂ ଯଥା ବିନିମୟ ଯତ୍ର କୃଷ ମୃଷା ଧ୍ୟାମ୍ନାସେନ ସଦା ନିରସ୍ତ କୁହକಂ ସତ୍ୟଂ ପରಂ ଧୀମହି। ଧର୍ମ ପ୍ରୋଚିତ ପରମୋ ନିର୍ମଶ୍ଚରଣଂ ସତଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦಂ ତାପତ୍ରୟ ମିଳନಂ ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପରମେଶ୍ୱରଃ ସତ୍ୟ ହୃଦୟ ବରଧୃତ ପୃଥିବୀ ଶୁଶ୍ରୂଷୋ ତତ୍କ୍ଷଣାତ୍। ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସେମିତି ଏ ପଦତଳା ପତ୍ର ପଡ଼ିଗଲା ସିନା ଧଣ୍ଡ ଢମଣାକୁ ପଦତଳା କାମ ଦବନି, ନାଗ ରହିପାରିବ? ବଚା ନାଗ ଧଡ଼କିରି ଦେଇ ଭାଇ ଯାକେ ଉଠିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ମା ଆଖିରୁ ଧାର ଧାର ଲୁହ ହେଇଯାଉଛି। ଭକ୍ତି କହିଲେ, ବାପା ତମେ କି ମୋ ପିଲା ଦିଟାକୁ ଏତେ ସୁସ୍ଥ ସବଳ କରେଇଦେଲ? ନା ମା, ମୁଁ ହଉଛି ଦେବର୍ଷି ନାରଦ, ମୁଁ ଜାଣିଗଲିଣି ତୁମର ପରିଚୟ, ତମେ ହଉଛ ଭକ୍ତି ଦେବୀ ନା, ଆଉ ଇଏ ହଉଛି ଜ୍ଞାନ ବୈରାଗ୍ୟ। ତେଣୁ ତମର ଦୁଇ ପୁଅ କଳିଯୁଗ ପ୍ରଭାବରେ ଜ୍ଞାନ ଆଜି ଅଲୋଡ଼ା ହେଇ ପଡିଛି, ବୈରାଗ୍ୟ ଅଲୋଡ଼ା ହେଇ ପଡିଛି। କିନ୍ତୁ ମୁଁ ବାବାଜୀ ଶପଥ କରି କହୁଛି, ଏ କଳିଯୁଗରେ ଗ୍ରାମେ ଗ୍ରାମେ, ନଗରେ ନଗରେ, ଗୃହେ ଗୃହେ ତୁମକୁ ପ୍ରଚାର କରାଇବି। ବୋଲ ଭାଗବତ ଭଗବାନ କି ମା ଭକ୍ତି ମହାରାଣୀ ଆଶୀର୍ବାଦ ଧରି ଦେଲେ, କହିଲେ ହେ ଦେବର୍ଷି, ତୁମକୁ କୋଟି କୋଟି କଲ୍ୟାଣ ହଉ।
ଜୟ।
ନା ମା, ମୁଁ ତୁମ ପରିଚୟ ପାଇଗଲି, ଘରେ ଗାଁରେ ମୁଁ ଭାଗବତ ପ୍ରଚାର କରିବି। ତାଙ୍କରି କୃପାରୁ ସିଏ ଯେତେବେଳେ ଭାଗବତ ଶୁଣିଲେ, ତେଣୁ ଜ୍ଞାନ ବୈରାଗ୍ୟ, ଜ୍ଞାନ ବୈରାଗ୍ୟ କଣ? ଭରେ ଭକ୍ତି, ଗରେ ଜ୍ଞାନ, ପରେ ବୈରାଗ୍ୟ, ଭା ଗ ତରେ ତତ୍ତ୍ୱ। ଭକତି ଜ୍ଞାନ ବୈରାଗ୍ୟ ତହିରେ ଅଛି ତତ୍ତ୍ୱ ଭାଗ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭକତି ଜ୍ଞାନ ବୈରାଗ୍ୟ ତହିରେ ଅଛି
ତତ୍ତ୍ୱ ଭାଗ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି ଏଇଭଳି ଭାବରେ ଶ୍ରୀମଦ ଭାଗବତ ଶୁଣେଇଛନ୍ତି, ଭକ୍ତି ଜ୍ଞାନ ବୈରାଗ୍ୟ ନୃତ୍ୟ କରିଛନ୍ତି।
ଜୟ।
କଳି ଯୁଗରେ ଘରେ ଘରେ ଭାଗବତ ପ୍ରଚାର ହବାର ଦୃଢ ପ୍ରତିଶ୍ରୁତି ରଖିଛନ୍ତି ଦେବର୍ଷି ନାରଦ।